ରାଜ୍ୟରେ ସମସ୍ତ ଉପନିର୍ବାଚନରେ ଶାସକ ଦଳ ବିଜେଡି ସବୁଠି ବାଜିମାତ କରୁଥିବା ବେଳେ ଧାମନଗର ଉପନିର୍ବାଚନରେ ବଡ଼ ପରାଜୟ। ବିଜେଡିକୁ ଲାଗିଛି ଶକ୍ତ ଝଟକା। ରେକର୍ଡରେ ଲାଗିଲା ବ୍ରେକ୍। ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ କିଛିଦିନ ତଳେ ଅକାଳ ବିୟୋଗ ହୋଇଥିଲା। ତାଙ୍କର କ୍ରିୟାକ୍ରମ ସରୁ ସରୁ ଉପନିର୍ବାଚନର ବିଗୁଲ ବାଜିଥିଲା। ବିଜେଡିର ପ୍ରାର୍ଥୀ ପାଇଁ ବହୁ କଳ୍ପନା ଜଳ୍ପନା ପରେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯାଇଥିଲା। ବିଜେଡିର ବହୁ ଛାମୁଆ ନେତାମାନେ ଦୀର୍ଘଦିନ ଧରି ଭଦ୍ରକରେ ଡେରା ପକାଇଥିଲେ। ବହୁ ଷ୍ଟାର ପ୍ରଚାରକ ମଧ୍ୟ ଗାଁ ଗାଁ ବୁଲିଥିଲେ। ହେଲେ କ'ଣ ହେଲା? ପରାଜୟ ବରଣ କଲା ବିଜେଡି। ବିଜେଡିର ଏହି ପରାଜୟ ପାଇଁ ଦାୟୀ କିଏ? ଯାଜପୁର ନେତାମାନେ ବିଜେଡିକୁ ହରାଇଲେ କି? ବିଜେଡିର ମହିଳା କାର୍ଡ କ'ଣ କାମ ଦେଲାନି କି? ନା ବିଜେଡି ଉପରୁ ଲୋକଙ୍କ ଆସ୍ଥା ତୁଟିଗଲା? ରାଜୁ ଦାସ ବିଜେଡି ପାଇଁ କଣ୍ଟା ହେଲେ କି? ନା ଦାୟିତ୍ୱରେ ଥିବା ବିଜେଡି ନେତାଙ୍କୁ ଧାମନଗରବାସୀ ଗ୍ରହଣ କଲେନି? ପ୍ରାର୍ଥୀ ଚୟନରେ କ'ଣ ବିଜେଡି ଭୁଲ କଲା କି? ଏମିତି ବହୁ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଏହି ଟ୍ରେଣ୍ଡ ଯଦି ଚାଲୁ ରହିବ, ପଦ୍ମପୁର ଉପନିର୍ବାଚନ ମଧ୍ୟ ବିଜେଡି ପାଇଁ ବହୁ କଷ୍ଟସାଧ୍ୟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।